ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ଚନ୍ଦନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। କେନ୍ଦ୍ରାପଡ଼ା ବ୍ଲକ ଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଅବ୍ୟବସ୍ଥା। ଦୁଇ ଜଣ ଡାକ୍ତର ଥାଇ ମଧ୍ୟ କୌଣସି ଡାକ୍ତରଙ୍କ ଦେଖା ମିଳୁନି ଡାକ୍ତରଖାନାରେ। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଦୈନିକ ଶହ ଶହ ରୋଗୀ ଡାକ୍ତରଙ୍କ ଭେଟ ନ ପାଇ ଫେରିଯାଉଥିବା ବେଳେ ଯେଉଁ କେତେଜଣ ରୋଗୀ ଫାର୍ମାସିଷ୍ଟଙ୍କୁ ଦେଖା କରୁଛନ୍ତି, ସେମାନଙ୍କୁ ମେଡିକାଲରୁ ଔଷଧ ଦିଆ ନଯାଇ ବାହାରୁ ଔଷଧ କିଣିବାକୁ କୁହାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଫାର୍ମାସିଷ୍ଟ ଓ ସାଧାରଣ ଜନତା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେଇଟା ଆପଣ ଇନ୍ଦୁପୁର ଇନଚାର୍ଜଙ୍କୁ ପଚାରନ୍ତୁ। ଆମେ କ'ଣ କହିପାରିବୁ ଡାକ୍ତରଙ୍କ କଥା ଆସିବେ କି ନ ଆସିବେ?
ଡକ୍ଟର ଏଠି କିଏ ଅଛନ୍ତି?
ଡକ୍ଟର ସୁପ୍ରଭା ସ୍ୱାଇଁ, ଆୟୁର୍ବେଦିକ ଡକ୍ଟର।
ସେ କେତେ ଦିନ ହେଲା ଆସିନାହାନ୍ତି?
ହଁ, ମ୍ୟାଡ଼ାମ୍ ଆସନ୍ତି, ଆଜି ଆସିନାହାନ୍ତି।
ଆଜି ଗୋଟେ ଦିନ ଆସିନାହାନ୍ତି। ଆମେ ଖବର ପାଉଛୁ କି ସେ ଦୀର୍ଘ ଦିନ ଧରି ଆସୁନାହାନ୍ତି, କେବଳ ଆପଣଙ୍କ ଭରସାରେ ହିଁ ମେଡ଼ିକାଲ ଚାଲିଛି।
ନାଇଁ, ମ୍ୟାଡ଼ାମ୍ ଆସନ୍ତି, ଆଜି ଆସିନାହାନ୍ତି।
ଶୁକ୍ରବାର ଦିନ ମେଡ଼ିକାଲ ଆସିଥିଲି।
କେଉଁ ମେଡ଼ିକାଲ ଆସିଥିଲେ?
14 ଚନ୍ଦନପୁର ମେଡ଼ିକାଲକୁ।
କ'ଣ ହେଲା?
ଆସିଲା ବେଳକୁ 10ଟା 10:30 ବେଳକୁ ପାଣି ସାର୍ ନାହାନ୍ତି। ଆମ ବୋଉ ଦେହ ସିରିୟସ୍, ଶ୍ୱାସରୁ ଦମା ପିଲା ଇଏ ହେଉଛି।
ପାଣି ସାର୍ କ'ଣ ଅଛନ୍ତି?
ମୁଁ ସାର୍ 12ଟା ପର୍ଯ୍ୟନ୍ତ ବସିକି ରହିଲି ଏଠି। ଦିଦି 10 ଥର ଫୋନ୍ କଲେ ପାଣି ସାର୍ଙ୍କ କତିକି, କିନ୍ତୁ ପାଣି ସାର୍ 12ଟା ବେଳେ ଯାଇ ଆସିଲେ। ମୁଁ ପଚାରିଲି, ସାର୍ ଆପଣ ମେଡ଼ିକାଲ ଆୱାରରେ ବାହାର କାମରେ? ନା, ମୁଁ ପର୍ସନାଲ୍ କାମରେ ଯାଇଥିଲି, ମୋ ଇଚ୍ଛା ମୁଁ ଆସିବି।
କ'ଣ ଷ୍ଟାଫ୍ ସବୁବେଳେ ସବୁ ଠିକ୍ ଟାଇମ୍ରେ ଆସୁନାହାନ୍ତି। କିଏ କେତେବେଳେ ଆସୁଛନ୍ତି, କିଏ କେତେବେଳେ ଆସୁନାହାନ୍ତି। ଔଷଧ ପାଇଁ ଆସିଲେ ଲେଖିଦେବେ, କହିବେ ଯାଅ ବଜାର କିଣିକି ଆଣ। ଯଦି ଥିବ କେତେବେଳେ ଏକ୍ସପାରି ଔଷଧ ଗୁଡ଼ା ଦେଉଛନ୍ତି, କହୁଛନ୍ତି ଯାହା ଆଇଛି ଦିଆଯାଉଛି।
ଚଢ଼ା ଦରରେ ମଦ ବିକ୍ରିକୁ ବିରୋଧ କରି ଦୋକାନରେ ତାଲା ପକାଇଲେ ଲୋକେ। ମଦ ଚଢ଼ା ଦରରେ ବିକ୍ରିକୁ ନେଇ ସାଧାରଣ ଜନତାଙ୍କ ସମେତ ମଦ୍ୟପମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ବିଦେଶୀ ମଦ ଦୋକାନ ସମ୍ମୁଖରେ ପ୍ରତିବାଦ କରିବା ସହ ଆଇନକୁ ହାତକୁ ନେଇ ମଦ ଦୋକାନରେ ତାଲା ପକାଇ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ବିଦେଶୀ ମଦ ଦୋକାନରେ ଚଢ଼ା ଦରରେ ମଦ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହାକୁ କିଛି ମଦ୍ୟପଙ୍କ ସମେତ ସାଧାରଣ ଜନତା ବିରୋଧ କରିବା ସହ ସରକାରୀ ବିଦେଶୀ ମଦ ଦୋକାନରେ ତାଲା ପକାଇ ଦେବା ସହ କିଛି ଦୋକାନ ସମ୍ମୁଖରେ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ସମେତ ମାର୍ଶାଘାଇ, ଅଙ୍ଗୁଳାଇ, ବଡ଼ପାଳ, ଓସ୍ତର ସମେତ ପାଟକୁରା ଥାନା ଅଞ୍ଚଳରେ ସୋମବାର ନୂଆପଡ଼ା ସରକାରୀ ବିଦେଶୀ ମଦ ଦୋକାନରେ ଚଢ଼ା ଦରରେ ମଦ ବିକ୍ରିକୁ ବିରୋଧ କରି କିଛି ବ୍ୟକ୍ତି ଆଇନକୁ ହାତକୁ ନେଇ ଦୋକାନରେ ତାଲା ପକାଇ ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇବା ପରେ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ସାଧାରଣ ଜନତାଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟା ସାଧାରଣ ଜନତା ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କରି ମଦ ଦୋକାନୀଙ୍କ ଠାରୁ ବଟି ନେଉଥିବା କଥା ପୋଲିସକୁ ଶୁଣିବାକୁ ମିଳିଛି। ସରକାରଙ୍କ ଗାଇଡଲାଇନ ମୁତାବକ ସମସ୍ତ ସରକାରୀ ମଦ ଦୋକାନରେ ମଦ ବିକ୍ରି କରୁଥିବା ସମୟରେ ନିର୍ଦ୍ଧାରିତ ମୂଲ୍ୟ ନେବା ସହ ରସିଦ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ମଦ ଦୋକାନୀ ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର। କରୋନା ମହାମାରୀ ସମୟରେ ରକ୍ତ ଅଭାବ ନ ହେବା ପାଇଁ ବାସୁଦେବପୁର ବିଜେଡି ଦଳ ପକ୍ଷରୁ ଜୀବନବିନ୍ଦୁ ତରଫରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ସୁଶାନ୍ତ ସାମନ୍ତ, ବିଡିଓ ପ୍ରଣବ କୁମାର ବେହେରା, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ଡାକ୍ତର ଭଜହରି ସାହୁ, ବିଧାୟକ ପ୍ରତିନିଧି ଅସିତ ଦାସ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ନଗର ସଭାପତି ମାନସ ସାହୁ, କାଳନ୍ଦୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଡିଓ ଶ୍ରୀ ବେହେରା ଓ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ସାମନ୍ତ ରକ୍ତଦାନ କରିଥିଲେ। ଭଦ୍ରକ ରେଡକ୍ରସର ଓ ବାସୁଦେବପୁର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସରପଞ୍ଚ ସମ୍ବର୍ଦ୍ଧିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ମହାକାଳପଡ଼ା ବ୍ଲକ ଅଳେଇଲ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରାଙ୍କୁ ତାଙ୍କର ସେବାମୂଳକ କାର୍ଯ୍ୟ ନିଜ ପଞ୍ଚାୟତରେ କରୋନା ସଚେତନତା ସୃଷ୍ଟି କରିବା ଓ ନିଜ ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିଜ ପରିବାର ସଦସ୍ୟ ଭଳି ସେବା ଯୋଗାଇ ଦେଇଥିବାରୁ ଆଜି କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ପରେ ସରପଞ୍ଚ ଶ୍ରୀଯୁକ୍ତ ବେହେରା ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସର୍ବପ୍ରଥମେ ଯେତେବେଳେ ଆମକୁ ନିର୍ଦ୍ଦେଶ ଆସିଲା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ, ଆମେ ପ୍ରସ୍ତୁତି କାର୍ଯ୍ୟକ୍ରମରେ ଆମର ଛୋଟିଆ ପଞ୍ଚାୟତ, ଆମର ସେଭଳି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସେମିତି ନଥିଲା, ତାକୁ ପୂରଣ କରିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରବାସୀମାନେ ଆସି ଆମକୁ ଏଠି ରହିଲେ, ଆମ ପାଖରେ ରହିଲେ, ସେମାନଙ୍କର ବହୁତ ଡିମାଣ୍ଡ ଆମ ଉପରେ ଥିଲା, ଖାଦ୍ୟପେୟ ଅନ୍ୟାନ୍ୟ ଜିନିଷ ଉପରେ। ଆମେ ସବୁ ଜିନିଷକୁ ତାଙ୍କ ମନ ମୁତାବକ, ମନକୁ ବୁଝେଇଲା ଭଳି ଆମେ ସମସ୍ତ ଜିନିଷ ତାଙ୍କୁ ପୂରଣ କରିଦେଇଛୁ। ଏବଂ ଦୀର୍ଘ 45 ଦିନ କାଳ ମୁଁ ଘର ଦେଖିନି। ଏଇ ପଞ୍ଚାୟତ କାର୍ଯ୍ୟାଳୟକୁ ମୋ ନିଜ ଘର ବୋଲି ମନେ କରିଥିଲି। ଏଇ ଜାଗାରେ ଦୀର୍ଘ ଦିନ ରହି ଦିନ ରାତି ତାଙ୍କର ସେବା କରି ଆସୁଥିଲି। ଯେତେବେଳେ ଯାହା ତାଙ୍କର ସୁବିଧା ଅସୁବିଧା ଆସୁଥିଲା, ସେ ସମୟରେ ମୋତେ ଫୋନ୍ କଲ୍ କଲା ମାତ୍ରେ ମୁଁ ରାତି 12ଟା ହେଉ, 3ଟା ହେଉ, 2ଟା ହେଉ, ଯେତେ ସମୟ ହେଉ ନା କାହିଁକି, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚୁଥିଲି।
ସଲମା ପଞ୍ଚାୟତ 24 ଘଣ୍ଟା ପାଇଁ ସଟ୍ଡାଉନ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମ ପଞ୍ଚାୟତକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ସୁବଳ ସାହୁ। ଜଣେ କରୋନା ରୋଗୀ ବରଗଡ଼ର ବିକାଶ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିବା ପରେ ବିକାଶ ହସ୍ପିଟାଲକୁ ଆଜି ସାନିଟାଇଜ୍ କରାଯାଇଛି। ବରଗଡ଼ ଜିଲ୍ଲାରୁ ଆଜି ଚିହ୍ନଟ 3 ଜଣଙ୍କ ମଧ୍ୟରୁ ବରଗଡ଼ ପୌରାଞ୍ଚଳ 16 ନମ୍ବର ୱାର୍ଡରୁ ଜଣେ ଏବଂ ଭେଡ଼େନ ବ୍ଲକ ରେଶମ ଗାଁର 2 ଜଣ ରହିଛନ୍ତି। ରେଶମ ଗାଁର ଜଣେ ମହିଳା କ୍ୟାନ୍ସର ରୋଗୀ ଏବଂ ତାଙ୍କର ପୁଅଙ୍କ ସ୍ୱାବ ନମୁନା ପଜିଟିଭ ବାହାରିଛି। ବିଶେଷ କରି ତାଙ୍କ ପୁଅ ସତଲମାର ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ସତଲମା ଗ୍ରାମର ମନୋହର ପଡ଼ାକୁ ସଟ୍ଡାଉନ୍ ଘୋଷଣା ମଧ୍ୟ କରାଯାଇଛି। ରୋଗୀଙ୍କୁ ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଗାଁରେ ଦୁଇଟା କରୋନା ପଜିଟିଭ୍ ବାହାରିଲା ଯେତେବେଳେ ମୁଇଁ ଜାଣିଲି, ତାହେଲେ ଆମର ଏଟାକେ କଣ୍ଟେନମେଣ୍ଟ ଜୋନ୍ ଲାଗି ମୁଇଁ ଚେଷ୍ଟା କଲି। ଆରୁ ମୁଇଁ ଡକୁଆକେ ଡକେଇ ନେଇକରି ଇନ ସବୁଆଡ଼କେ ତାର ବାଡ଼ରେ ଘେରି ନେଇଛେ। ଆଉ ବର୍ତ୍ତମାନ ଇନ ଆମର ବିଡ଼ିଓ, ତହସିଲଦାର, ଏଡ଼ିସନାଲ୍ ତହସିଲଦାର, ପୋଲିସ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍।
ଆଜି ଆମର୍ ଗାଁ ରେଶମରେ ଦୁଇଟା କରୋନା ପଜିଟିଭ୍ କେସ୍ ବାହାରିଛେ। ଆଉ ସେଥିର୍ଲାଗି ପ୍ରଶାସନ ତରଫରୁ ଟୋଟାଲ୍ ଏରିଆକେ, ଆମର୍ ରେଶମ ଗାଁକେ ସିଲ୍ କରିଦେଇଛନ୍। ଆଉ ଯାହାର ବି ଘରେ ଦୁଇଟା କରୋନା ପଜିଟିଭ୍ କେସ୍ ବାହାରିଛେ, ତାଙ୍କର ସେ ଏରିଆକେ ରେଡ଼୍ ଜୋନ୍ ହିସାବରେ ପୁରା ଲକ୍ ସିଲ୍ କରିଦିଆଯାଇଛେ।
ଆଜି ଜଣାପଡ଼ିଲା ଯେ ଆମର ଗାଁରେ ଦୁଇଟା କରୋନା ପଜିଟିଭ୍ ବାହାରିଛନ୍। ଆଉ ଆଜି ପ୍ରଶାସନ ତରଫରୁ ତହସିଲଦାର, ବିଡ଼ିଓ, ଏଡ଼ିସନାଲ୍ ତହସିଲଦାର ଆସିକିରି ସବୁ ଜାଗାରେ, ଯେନ୍ ଯେନ୍ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ସବୁ ଜାଗାରେ ସିଲ୍ କରିଦିଆହେଲା।